ଦୁଃଖିନିଆ ନ୍ୟୁଜ୍କେ ମୁଇଁ ଅନଙ୍ଗ ସ୍ୱାଗତ କରୁଛେ। ତେଲେନପାଲି ଜିପି ଆଜି ଆସିଥିଲୁ ସୁକନ୍ୟା ଶକ୍ତି ସଂଗଠନ ଟିମ୍ ସହିତ। ଆମେ ଦେଖବାର୍ ଲାଗି ପାଇଲୁ କି ଗୋଟେ ଝିଅର ମାନେ ଆଖିର ବହୁତ ପ୍ରୋବ୍ଲେମ୍ ଅଛେ। ତ ମୁଁ ଚାହୁଁଛେ କି ସେ ଝିଅର ମାନେ କେନ୍ତାରେ ହାଇ ଲେଭେଲ୍ ଟ୍ରିଟମେଣ୍ଟ ହେଇପାରବା ଆଉ ତାଙ୍କର ଆଖି ଭଲ୍ ହେଇକରି ସେ ମାନେ ଦୁନିଆରେ ଯାହା ଚାଲିଛନ୍ ରୀତିନୀତି ଯାହା ବି ଅଛେ, ଅସୁବିଧା ହଉଛେ, ସବୁ ସେଟା ଦୂର କରିବେ ବୋଲିକିରି ମୋର ଆଶା ଅଛି। ଆଉ ପ୍ରଶାସନକେ ମୁଇଁ ମୋର୍ ତରଫରୁ ଜଣାଉଛେ। ଆପଣଙ୍କର
ଆମେ ତ ସବୁ ସାରିଦେନୁ ନ, କହିଁ ଭୁବନେଶ୍ୱର, ବଲାଙ୍ଗୀର, ଖପ୍ରାଖୋଲ, ପାସର ପାସର ଠାନ୍ ମାନେ ସବୁ ସାରିଦେନୁ ନ। ଆମର ଘର ଦ୍ୱାର ବି ସାରିଦେନୁ ନ। ଇଛନ୍ ଝିଅ ସୁବିଧା ହଉ, ଝିଅର ଆରୁ କିଛି କେନ୍ ଆଁଖ୍ ଦିଶବାର୍ ନି। ଘର ଦ୍ୱାର ସବୁ ଆସୁ, ଆମେ କେନ ପିଲା ଗୁଟେ ବି ଆନିକରି ଠିକ୍ କରି ରଖିପାରମୁ ସରକାର ତରଫରୁ। ଇ ତ କହିଁ ନି ଯାଏନା ମୁଇଁ ବୋଲୁଛେ। କହ।
ଝିଅ, ତୁମର ନାଁ କାଣା?
ମୋର୍ ନାଁ ରେବତୀ ବାଗ।
ତୁମର ଅସୁବିଧା କେତେ ଦିନ କେଭୁ ହେଇଛି ଏଟା ଏନ୍ତା?
ଛୋଟ ଦିନୁ, ଜନ୍ମ ଦିନୁ ହେଇଛେ।
ହେଲେ ପାଠ ଶାଠ ବି ପଢ଼ି ଯାଇ ନି ପାରିଲ ତମେ?
ମେଟ୍ରିକ୍ ପଢ଼ିଛେଁ।
ପାଠ ପଢ଼ିଛି, ମେଟ୍ରିକ୍ ପଢ଼ିଛି।
ମେଟ୍ରିକ୍ ପାସ୍ କରିଛେଁ।
ମତେ ଲାଇନ୍ ସୁବିଧା ସବୁ
ଲାଇନ୍ ମିଲୁ ଆର୍ ଚଉଲ୍ ମିଲୁ ଆର୍ ଘରଟେ ହଉ ସେ।
ସରକାରୀ ସହାୟତା କାଣା ପାଉଛ ତମେ?
ଖାଲି ପଇସା ପାଏସି।
ଖାଲି ଭତ୍ତା ପାଉଛୁ ନ, ପଇସା।
ଆଉ କିଛି ନି ମିଲବା?
କିଛି
ଚଉଲ ବି ନି ମିଲବା ତମକୁ?
ଚଉଲ ବି ନି ମିଲବା।
ତାଙ୍କର ଉପରେ ଆପଣ କାଣା କହିବେ?
ଆଜ୍ଞା, ଝିଅକେ ଯତ୍ନ ଯତ୍ନ ହାରିଗଲି ନା, ପଇସା ସବୁ ସରିଗଲା ନା। କିନ୍ତୁ ଇ ଲୋକ ଯିବାକେ ମହା ମୁସ୍କିଲ ଲାଗୁଛେ। ଆର୍ ଝିଅ କାଣା ପୁଷି ଆର୍ କେନ୍ତି କେନ୍ତି ଡାକ୍ତରଖାନା ନେସି, ସବୁ ଅସୁବିଧା ହଉଛି। କିନ୍ତୁ ଆମେ ଯିବାକେ ମହା ମୁସ୍କିଲ ଲାଗୁଛେ ଆଜ୍ଞା।
ଆମେ ଝିଅର ଉପରେ ଆପଣ କାଣା କହିବେ?
ଇ ଝିଅର ଜନ୍ମଦିନ ଆଖି ନି ଦିଶବାର୍ ବୋଲୁଛନ୍ ଯେ ଝିଅର ତାମାନେ ଯତ୍ନେ ଯତ୍ନେ ହସ୍ପିଟାଲ ନେଇ ବୁର୍ଲା ଠାନୁ ବି ଫିରେଇ ସାରେନ, ସେ ତାର ଆଖିଟା ନି ଦିଶବା, ନି ହେଇପାରେ ବୋଲୁଛନ୍। ବେଲେ ଆମେ କେନ୍ତା କରି ସେ ଝିଅକେ ଚେଷ୍ଟା କର୍ମା? ଆମର ଓଡ଼ିଶାରେ ନି ହେଲେ କାଁ ହେଲା, ଓଡ଼ିଶା ବାହାରେ ବି ଯଦି ଝିଅର ଆଖି ଯଦି ସୁବିଧା ହେଇପାରୁଛେ, ତାର ଆଖି ଭଲସେ ଦିଶି ପାରବା ବେଲେ ତାର ଭବିଷ୍ୟତ ପୁରା ଅନ୍ଧାର ହେଇଯାଇଛେ, ତାର ଭବିଷ୍ୟତଟା ଉଜ୍ଜଳ ହେବା। ସେଥିଲାଗି ଆମେ ପ୍ରଶାସନକେ ଜଣାଉଛୁ, ଗଭର୍ଣ୍ଣମେଣ୍ଟକେ ଜଣାଉଛୁ ଯେ ଅନୁରୋଧ କରୁଛୁ, ଜୁହାର କରିକି ଯେ ସେ ଝିଅ ସୁବିଧା ଟିକେ କରିଦେଉ।
ଆପଣ କାଣା କହିବେ ମ୍ୟାଡ଼ାମ୍?
ଝିଅ ଦେଖି ନି ପାରବାର୍, ସରକାର ତାଙ୍କୁ କିଛି ଗୋଟେ ସୁବିଧା ଦଉନ୍, ଚାଉଳ 35 କେଜି ଦଉନ୍।
ଲାଇନ୍ ଫ୍ରି।
ମ୍ୟାଡ଼ାମ୍, କାଣା କହିବେ ତାଙ୍କ ଏ ଝିଅର ଉପରେ ଆପଣ?
ସେ ଝିଅଟି ତ ମା ବାପାର ଉପରେ ବୋଝ ବୋଲି ଭାବୁଛନ୍ ଏବେ। ଯଦି ଭବିଷ୍ୟତରେ ତାଙ୍କର କାଣା ହେଇଯିବା ବୋଲେ ସେ ଝିଅକେ ତ ପୁଷବାର୍ ଲାଗି କିଏ ନାଇଁନ।
ପୁଷବାର୍ ଲାଗି କିଏ ନାଇନ।
ସରକାର ତରଫରୁ କାଣା ତାକୁ ଟିକେ ସୁବିଧା ଦଉନ୍। ଆଉ କାଣା, ଆମର ସୁକନ୍ୟା ଶକ୍ତି ସଂଗଠନର ବି ଯେତେ ପାର୍ମା ସାହାଯ୍ୟ କର୍ମା।
ଆମେ ଆଜିକା ଡେଟ୍ରେ ଯାହା ଦେଖୁଛୁ, ବହୁତ ଦୁଃଖର କଥା ବି ଗୋଟେ ଝିଅ ପ୍ରତି। ଯେହେତୁ ଆମେ ନାରୀ ସୁରକ୍ଷା ଲାଗି ଗୋଟେ କାମଟେ କରୁଛୁ, ତ ସୁକନ୍ୟା ଶକ୍ତି ସଂଗଠନ ଗୋଟେ ନାରୀ ସୁରକ୍ଷା ଲାଗି ପଦକ୍ଷେପ ନେଇছে, ଆଗକେ ବଢ଼ିଛେ। ଆଉ ନାରୀକେ ସୁରକ୍ଷା ଦେବାର କାମ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତ ଆମେ କେନ୍ତା ସେ ଝିଅକେ ଆଁଖ୍ କେନ୍ତା ଦିଶବା ଦରକାର ବୋଲେ ଭଗବାନ ଠାନେ ବି ଆମେ ଅନୁରୋଧ କର୍ମା କି ତାଙ୍କର କିଛି ବ୍ୟବସ୍ଥା କରିବେ। କିଛି ମାନେ ଗୋଟେ ମାନେ ଆମେ ଜନ୍ମ ହେଇଛୁ ବୋଲେ ଆମର ଯେନ୍ତା କଲେ କିଛି ଗୋଟେ ଆମର ବ୍ୟବସ୍ଥାଟା ଅଛେ, ବାଟଟା ଅଛେ କି ନାଇଁ? ଯେକୌଣସି ଯଦି ଅସୁବିଧା ଅଛି, ଅସୁବିଧା ଦୂର କରିବା ଲାଗି ଗୋଟେ ବାଟଟା ଥିସି। ତ ଆମେ ଚାହୁଁଛୁ କି ତାଙ୍କର କିଛି ମାନେ ବ୍ୟବସ୍ଥାଟା ହେଇପାରୁ, ଯଦି ଇନ ଯଦି ନି ହେଲେ ବି ବାହାରେ କିଛି ବ୍ୟବସ୍ଥା ହେଇପାରୁ।
ଆମେ ସୁକନ୍ୟା ଶକ୍ତି ସଂଗଠନରେ ଯେନ୍ ଅଛୁ, ଆମେ ନାରୀ ସୁରକ୍ଷା ଦେବାର୍ ଲାଗି କାମ କରୁଛୁଁ। ଆମେ ନାରୀ ସୁରକ୍ଷା ଏକା କର୍ମୁ ଆର୍ ଯେତେ ଦିନ ତାର୍ମାନେ ଆମର୍ ଜୀବନ ଥିବା, ସେତେ ଦିନ ଆମେ ନାରୀ ସୁରକ୍ଷା ଏକା କର୍ମୁ।